ଶୁଖେଇ ଦେଲେ, ନିଆଳି ପ୍ରାଚୀକି ଶୁଖେଇ ଦେଲେ, ଆଉ କ'ଣ ରଖିଛନ୍ତି ନିଆଳିର?
ଭାଇ, ଆପଣଙ୍କ ପରିଚୟ ଟିକେ।
ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନର ଆବାହକ, ନିଆଳି ନିର୍ବାଚନ ମଣ୍ଡଳୀ।
କ'ଣ କହିବେ, ଯେଉଁ ମୋ ବସ୍ ଆସିଲା ଭୁବନେଶ୍ୱରରୁ ଅଡ଼ଶପୁର ଭାୟା ଜୟଦେବ ଶାଖା, ନିଆଳିରେ ପହଞ୍ଚି ପାରିଲା ନାହିଁ। ଆପଣମାନେ ବାରମ୍ବାର ଦାବି କରି ଆସୁଛନ୍ତି ନିଆଳିକୁ ଆସୁ ଏବଂ ନିଆଳି ନିର୍ବାଚନ ମଣ୍ଡଳୀ ଦେଇ ପ୍ରତ୍ୟେକଟି ଛକ ଦେଇ କ୍ରସ୍ କରୁ ବୋଲି ଆପଣମାନେ ପୂର୍ବରୁ ଦାବି କରିଥିଲେ, କିନ୍ତୁ ସେଇଟା ହେଇନାହିଁ ବୋଲି ଯାହା କ୍ଷୋଭ ପ୍ରକାଶ କରୁଛନ୍ତି। କ'ଣ ସେ ବାବଦରେ ଅଭିଜ୍ଞତା, ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଶାସନ କଳ ଭିତରେ ଯେଉଁମାନେ ଶାସନରେ ରୁହନ୍ତି, ଯେକୌଣସି ଦାବି ହୁଏ, ତାଙ୍କ ମାଧ୍ୟମରେ ତାହା କାର୍ଯ୍ୟକାରୀ ହୁଏ। ଏଇଟାକୁ ଶ୍ରେୟ ନେବା, ଶ୍ରେୟ ଦେବା, ଏଇଟା ଗୋଟେ ବଡ଼ କଥା ନୁହଁ। ଯେଉଁମାନେ ସାମାଜିକ ସଂଗଠନ ହୁଅନ୍ତୁ, ରାଜନୀତିମାନେ ହୁଅନ୍ତୁ, ସେମାନେ ସେବା ଉଦ୍ଦେଶ୍ୟରେ ଆସନ୍ତି, ଅଞ୍ଚଳ ପାଇଁ ଏବଂ ତାଙ୍କ ସ୍ଥାନ ପାଇଁ, ଅନ୍ୟମାନଙ୍କ ପାଇଁ ଉତ୍ସର୍ଗିତ ଥାଆନ୍ତି। ଏଠି ଗୋଟେ ବିରାଟ ବଡ଼ କଥା ନୁହଁ। ଏଇ ଯେଉଁ ନିଆଳିକୁ ବସ୍ ସେବା ନ ଦେଇ କଣ୍ଟାପଡ଼ାକୁ ଦେବା ଏବଂ ଅଡ଼ଶପୁର ଠାରୁ ଜୟଦେବ ଦେଇ ଭୁବନେଶ୍ୱର ଚାଲିବା, ଏହା ଏକ ଐତିହାସିକ, ଯାହାକି ଆମ ଅଞ୍ଚଳ ପାଇଁ, ଆମ ନିର୍ବାଚନ ପାଇଁ ବିଜୟ ହେଇଛି। କିନ୍ତୁ ଗୋଟେ ଦୁଃଖର ପରିତାପର ବିଷୟ ଯେ ନିଆଳି ନିର୍ବାଚନ ମଣ୍ଡଳୀ ଖାଲି କଣ୍ଟାପଡ଼ା ଅଡ଼ଶପୁର ନୁହେଁ, ନିଆଳିର ପାଞ୍ଚ ପାଞ୍ଚଟା କଲେଜ ମହାବିଦ୍ୟାଳୟର ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ବସ୍ ଉପରେ ଦେଇ ଯାତାୟାତ କରୁଛନ୍ତି। ନିଆଳି କଲେଜର, ଅଡ଼ଶପୁର କଲେଜର, ବ୍ରାହ୍ମଣଝୋଲ କଲେଜର, ଏସବୁ ଦେଇକିରି ନିଆଳି, କଣ୍ଟାପଡ଼ା, ବାରଙ୍ଗ ଦେଇକିରି ଯାଉଛି। ତେଣୁ ଏଠାରେ ବଡ଼ ନିଆଳିର ବହୁ ବୁଦ୍ଧିଜୀବୀ ସଂଗଠନ ଅନେକ ଦିନ ଧରି ଦାବି କରୁଥିଲେ ନିଆଳିକି ସରକାରୀ ବସ୍ ସେବା ଆସୁ। କିନ୍ତୁ ବସ୍ ସେବା ଆସିଲା, କିନ୍ତୁ ଅଧାରୁ ଅଟିଗଲା। ଆଉ ମୀନା ମାନ୍ୟବର ବିଧାୟକ ତାକୁ କହୁଛନ୍ତି ଯେ ମୋ ଦ୍ୱାରା ହେଇଗଲା। କିନ୍ତୁ ମାନ୍ୟବର ବିଧାୟକ କ'ଣ କେବଳ ଅଡ଼ଶପୁର ପାଇଁ? ସେ କ'ଣ ନିଆଳି ପାଇଁ ନୁହେଁ? ନିଆଳି ପ୍ରାଚୀକି ତ ଶୁଖେଇ ଦେଲେ, ନିଆଳି ପ୍ରାଚୀକି ଶୁଖେଇ ଦେଲେ, ଆଉ କ'ଣ ରଖିଛନ୍ତି ନିଆଳିର? ଆରେ ସର୍ବାଧିକ ନିଆଳି ଲୋକ, ନିଆଳି ମାଟି ଯଦିଓ ଆପଣଙ୍କୁ ଆଜି ମୁଣ୍ଡରେ ବସେଇଛନ୍ତି, ଏଇଟା ମାନିବି ଶ୍ରେୟ, କାରଣ ଏତେ ଭୋଟରେ ଜିତିବାଟା ଓଡ଼ିଶାରେ ବିରଳ। ତେଣୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବହନ ବିଭାଗ ଯେତେବେଳେ ତିନୋଟି ବସ୍ ଦେଲା, କମ୍ ସେ କମ୍ ତାଙ୍କର ନିଆଳି ପ୍ରତି ଟିକେ ଦୟା ରହିବା ଦରକାର। ଯଦି ସିଏ ଶ୍ରେୟ ନେଉଛନ୍ତି, ଆମେ ତ ଦାବି କରିଥିଲୁ ଛାଡ଼, ଯଦି ସିଏ ଶ୍ରେୟ ନେଉଛନ୍ତି ତାହେଲେ ନିଶ୍ଚିତ ଭାବରେ କ'ଣ ପନିମାଳ ଠାରୁ ଚଲେଇଥିଲେ ହେଇନଥାନ୍ତା ଦୁଇଟି ବସ୍, ଗୋଟେ ଅଡ଼ଶପୁର ଜୟଦେବ ଦେଇ ଚଲେଇଥିଲେ ହେଇନଥାନ୍ତା? କିନ୍ତୁ ମୋଟାମୋଟି ସ୍ପଷ୍ଟ କହିବି, ଏଥିରେ ଭୂମିକା କିଛି ବିଧାୟକର ନାହିଁ। ଯେ କି ଅଡ଼ଶପୁର ଯେଉଁ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ତପନ ଭାଇ ଅଛନ୍ତି, ସେ ସ୍ପଷ୍ଟ ଭାବରେ ୱେବ୍ ଚ୍ୟାନେଲ୍ କି ମିଡ଼ିଆ ମାଧ୍ୟମରେ ଦେଖେଇଛନ୍ତି, ଚିଠି କରିବା ଦ୍ୱାରା ପରିବହନ ବିଭାଗ ଗୋଟେ ମୋ ବସ ସେବା ଦେଇଛନ୍ତି। ତେଣୁ ସିଏ ଯଦି ମାନ୍ୟବର ବିଧାୟକ ମୁଣ୍ଡ ପୁରେଇ ଥାନ୍ତେ, ହୁଏତ ପନିମାଳ ଠାରୁ ଆଉ ଦୁଇଟି, ମୋଟାମୋଟି ପାଞ୍ଚଟି ବସ ଚାଲିଥାନ୍ତା। ତେଣୁ ମାନ୍ୟବର ବିଧାୟକଙ୍କୁ ତ ଅନୁରୋଧ କରିବିନି, ମାନ୍ୟବର ପରିବହନ ବିଭାଗକୁ ଅନୁରୋଧ କରିବି। ଅନେକ ଦିନ ଧରି ଦାବି ଆମମାନଙ୍କର ଯେଉଁ ଥିଲା, ଯଦି ଚିଠି ପ୍ରକୃତରେ ତହସିଲଦାରଙ୍କ ଜରିଆରେ ଯାଇଥିବ ସରକାର ପାଖକୁ, ତାହେଲେ ନିଶ୍ଚିତ ଭାବରେ ଆମ ପିଲାମାନଙ୍କର ଜୀବନ ବଞ୍ଚେଇବେ କି ବସ୍ ସେବା ଦେଇକିରି ନିଆଳିକୁ। ଧନ୍ୟବାଦ।